ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ ତାଙ୍କୁ ତୁରନ୍ତ ମସ୍କୋର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା କଥା ବେଲାରୁଷ ବିରୋଧୀ ନେତା ଭାଲେରୀ ସେପକାଲୋ କହିଛନ୍ତି। ଆଜି ଉତ୍ତର ପୂର୍ବ ଆସାମ ରାଜ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ନୂତନ ଜଲପାଇଗୁଡ଼ି ଷ୍ଟେସନ ଏବଂ ଆସାମର ଗୁଆହାଟୀ ମଧ୍ୟରେ ଚାଲିବ। ମୋଦି କହିଛନ୍ତି, ଆସାମ ସମେତ ସମଗ୍ର ଉତ୍ତର ପୂର୍ବ ରେଳ ସଂଯୋଗ ପାଇଁ ଆଜି ବଡ଼ଦିନ। ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକଙ୍କ ଜୀବନକୁ ସହଜ କରିବ ଏବଂ ଏହା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ବୃଦ୍ଧି କରିବ। ମଧ୍ୟପ୍ରଦେଶରେ ହେବ କର୍ଣ୍ଣାଟକର ପୁନରାବୃତ୍ତି। କଂଗ୍ରେସ ମୁଖ୍ୟାଳୟରେ ଦୀର୍ଘ ସମୟ ଧରି ବସିଥିବା ବୈଠକ ପରେ ଏଭଳି ମନ୍ତବ୍ୟ ରଖିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, କର୍ଣ୍ଣାଟକରେ 136 ଆସନ ପାଇଥିଲୁ, ହେଲେ ମଧ୍ୟପ୍ରଦେଶରେ 150 ଆସନ ପାଇବାକୁ ଯାଉଛୁ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ଅନ୍ୟ ନେତା ବି ଏଥିରେ ଉପସ୍ଥିତ ଥିଲେ। ସେପଟେ ରାହୁଲଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ବିରୋଧୀ ତାଙ୍କ ମନକୁ ବୁଝାଇବା ଭଳି କଥା କହି ଖୁସି ହେଉଛନ୍ତି, ହେଲେ ମଧ୍ୟପ୍ରଦେଶରେ 200ରୁ ଅଧିକ ଆସନରେ ବିଜେପି ସରକାର ଗଢ଼ିବ। ଦିଲ୍ଲୀ ଉପରେ କେନ୍ଦ୍ରର ଅଧ୍ୟାଦେଶ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିରୋଧୀ ଦଳଙ୍କ ସମର୍ଥନ ଲୋଡ଼ିଛନ୍ତି। କଂଗ୍ରେସ କେଜରିୱାଲଙ୍କୁ ସମର୍ଥନ ଦେବ ନା ନାହିଁ, ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନି। ଦିଲ୍ଲୀରେ ଆଜି କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏଥିରେ କେନ୍ଦ୍ରର ଅଧ୍ୟାଦେଶ ପ୍ରସଙ୍ଗରେ କେଜରିୱାଲଙ୍କ ସମର୍ଥନ ଲୋଡ଼ିବା ଉପରେ ଆଲୋଚନା ହୋଇଛି। ତେବେ କଂଗ୍ରେସ କେଜରିୱାଲଙ୍କୁ ସମର୍ଥନ ଦେବ ନା ନାହିଁ, ଜଣାପଡ଼ିନାହିଁ। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ଜଖମୌଲି ଅଞ୍ଚଳରେ ବାୟୁସେନା ଆପାଚେ ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟରକୁ ଚାଷ ଜମିରେ ଓହ୍ଲାଇ ଦିଆଯାଇଥିବା କହିଲେ ଭାରତୀୟ ବାୟୁସେନା ଅଧିକାରୀ। ବିମାନର ପାଇଲଟ ଏବଂ ସେନାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ହେଲିକପ୍ଟର ଚାଷ ଜମିରେ ଅବତରଣ କରିବା ମାତ୍ରେ ଲୋକମାନେ ଏକତ୍ରିତ ହୋଇଥିଲେ। ଏହା ଏକ ପ୍ରଶାସନ ମଧ୍ୟ, ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଜିପିଏସ୍ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସାଟେଲାଇଟ୍ ଲଞ୍ଚ କରାଯାଇଛି। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଛି NVS-1 satellite. GSLV F-12 rocket ସାହାଯ୍ୟରେ ଏହି ନୂଆ ସାଟେଲାଇଟ୍କୁ ସଫଳ ଉତ୍କ୍ଷେପଣ କରାଯାଇଛି। 2000 କିଲୋରୁ ଅଧିକ ଓଜନ ବିଶିଷ୍ଟ ଏହି ସାଟେଲାଇଟ୍ ଏହି ସ୍ପେସ୍ କ୍ରାଫ୍ଟକୁ ସଫଳତାପୂର୍ଣ୍ଣ ଅନ୍ତରୀକ୍ଷରେ ସ୍ଥାପିତ କରାଯାଇଥିବା ସୂଚନା ରହିଛି। ଏହା ଜଳପଥରେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ପୁଣ୍ୟତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି, ଚୌଧୁରୀ ଚରଣ ସିଂ ଚାଷୀ ଓ ଶ୍ରମିକଙ୍କ କଲ୍ୟାଣ ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ। ଉତ୍ତରପ୍ରଦେଶ ବିଧାନ ପରିଷଦ ଦୁଇଟି ଖାଲିଥିବା ଆସନ ପାଇଁ ମତଦାନ ହୋଇଛି। ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ ଏବଂ ସମାଜବାଦୀ ପାର୍ଟିର ଦୁଇ ପ୍ରାର୍ଥୀ ଏହି ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅର୍ଥମନ୍ତ୍ରୀ ସୁରେଶ ଖନ୍ନାଙ୍କ ସମେତ ବହୁ ମନ୍ତ୍ରୀ ବିଧାନସଭା ସଦସ୍ୟ ପାଇଁ ଭୋଟ ଦେଇଛନ୍ତି। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଲିଭିଯାଇଛି 6 ଜଣଙ୍କ ଜୀବନ। କର୍ଣ୍ଣାଟକର କୋପଲ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଆଉ ଟ୍ରକ୍ ଭିତରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। କାରଟି ବିଜୟାପୁରରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା। ଏ ସମୟରେ କାରର ଚକା ଫାଟିଯିବାରୁ ଭାରସାମ୍ୟ ହରାଇ କାରଟି ଯାଇ ଲୋରି ସହ ଧକ୍କା ହୋଇଥିଲା। କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ସମସ୍ତ ମୃତକଙ୍କୁ କ୍ରେନ୍ ସାହାଯ୍ୟରେ ବାହାର କରାଯାଇଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ମଣିପୁରରେ ଥମୁନି ହିଂସା। ଉଗ୍ରପନ୍ଥୀ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଉପରେ ଆକ୍ରମଣ ସହିତ ସେମାନଙ୍କ ଘର ଜାଳି ଦେଇଛନ୍ତି। 5ଟି ସ୍ଥାନରେ ଉଗ୍ରପନ୍ଥୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉଗ୍ରପନ୍ଥୀଙ୍କୁ କଡ଼ା ଜବାବ ଦେଇଛନ୍ତି ସୁରକ୍ଷା ବାହିନୀ। ପ୍ରାୟ 40 ଉଗ୍ରପନ୍ଥୀ ନିହତ ହୋଇଥିବା ବେଳେ କିଛି ଉଗ୍ରପନ୍ଥୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଉପଦ୍ରୁତ ଅଞ୍ଚଳରେ ଉଗ୍ରପନ୍ଥୀଙ୍କୁ ଦମନ ଅଭିଯାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ଆସାମ ଗୁଆହାଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ 7 ଜଣ ଇଞ୍ଜିନିୟର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି।
ସୂଚନା ଅନୁସାରେ ଦ୍ରୁତଗାମୀ ଗାଡ଼ି ହଠାତ୍ ରାସ୍ତାର ଡିଭାଇଡରରେ ପିଟି ହୋଇ ବିପରୀତ ପଟୁ ଆସୁଥିବା ଟ୍ରକ୍ ସହିତ ଧକ୍କା ହୋଇଥିଲା। ଗୁଜରାଟର ଖେଡ଼ାର ପ୍ଲାଷ୍ଟିକ୍ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଜଳିଯାଇଛି ବହୁ ସାମଗ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ନିଆଁ କମ୍ପାନୀରେ ଲାଗିଲା, କାରଣ ଜଣାପଡ଼ିନାହିଁ।